ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। ବରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ କେନ୍ଦପାଳି ଗାଁରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ରବିବାର ସନ୍ଧ୍ୟା 5 ଘଣ୍ଟା ସମୟରେ ସଦର ଥାନାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 22 ତାରିଖ ସନ୍ଧ୍ୟା ସମୟରେ ବରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ କେନ୍ଦପାଳି ନିକଟରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ପୋଲିସ 5 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେଦିନ ଅଜିତ ବାଗ ତାଙ୍କ ସାଙ୍ଗମାନଙ୍କ ସହ କାଳୀପୂଜା ଦେଖିବାକୁ ଆସିଥିଲେ। ତେବେ ଅଭିଯୁକ୍ତ ସୁଦାମ ସରାଫ ଏବଂ ଦେବାନନ୍ଦ ଭୁଏ ଅଜିତଙ୍କୁ ମାର୍କେଟକୁ ଡାକିଥିଲେ। ଏହାପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଗଣ୍ଡଗୋଳ ବେଳେ ମୃତ ଅଜିତ ବାଗକୁ ଲାଠି, ଭୁଜାଲି ଏବଂ ଅନ୍ୟ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଆହୁରି ଅଜିତ ଜୀବିତ ତଥା ଗୁରୁତର ଥିବାବେଳେ ଅଭିଯୁକ୍ତମାନେ NH 53 ଜାତୀୟ ରାଜପଥଠାରେ ଥୋଇଦେଇ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ। ମାତ୍ର ଅଜିତଙ୍କ ଜଣେ ସାଙ୍ଗଙ୍କ ସହଯୋଗରେ NH 53ରୁ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତର ସେଠାରେ ଅଜିତଙ୍କୁ ମୃତ ଘୋଷଣା କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦୁଲେଖା ପଶ୍ଚିମ କବାଟ ସୂଚନା ଦେଇଛନ୍ତି।